ତେବେ ବାବୁଶାନ୍ ତୃପ୍ତି ଏବଂ ପ୍ରକୃତିଙ୍କ ବିବାଦରେ ବର୍ତ୍ତମାନ ଆସିଲା ନୂଆ ମୋଡ଼। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ପ୍ରକୃତି ମିଶ୍ର ତୃପ୍ତି ଏବଂ ଲଳିତ ଶତପଥୀଙ୍କ ନାଁରେ କେସ୍ କରିଥିଲେ। ତେବେ ପ୍ରକୃତି ମିଶ୍ର ତୃପ୍ତିଙ୍କ ବିରୋଧରେ 5 କୋଟି 10 ହଜାର ଟଙ୍କାର ମାନହାନି କେସ୍ କରିଥିଲେ। ତେବେ ପ୍ରକୃତି ମିଶ୍ରଙ୍କ ଏହି ଅଭିଯୋଗ ଆଧାରରେ ଶୁକ୍ରବାର ଥିଲା ଶୁଣାଣି। ତେବେ କୋର୍ଟରେ ପହଞ୍ଚି ନଥିଲେ ତୃପ୍ତି। ତେବେ ତୃପ୍ତି ତାଙ୍କ ଓକିଲଙ୍କ ମାଧ୍ୟମରେ କିଛି ସମୟ ମାଗିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, କୋର୍ଟରେ ମୋଟେ ପହଞ୍ଚି ନାହାନ୍ତି ତୃପ୍ତି ଏବଂ ତାଙ୍କ ବାପା ଲଳିତ ଶତପଥୀ। ତେବେ ପ୍ରକୃତି ମିଶ୍ର କହିଛନ୍ତି କି ମୁଁ ଯେମିତି ହେଲେ ବି ନ୍ୟାୟ ପାଇବି। ତେବେ ମୋ ସହିତ ଯାହା ବି କିଛି ହୋଇଛି, ସାରା ଓଡ଼ିଶାବାସୀମାନେ ତାହା ଦେଖିଛନ୍ତି। ତେବେ ମୋତେ ବିଚ୍ ରାସ୍ତାରେ ମାଡ଼ ମରାଯାଇଛି। ତେବେ ନିହାତି ଭାବରେ ମୁଁ ନ୍ୟାୟ ପାଇବି ବୋଲି ପ୍ରକୃତି ମିଶ୍ର କହିଛନ୍ତି। ଏବଂ ଫ୍ରେଣ୍ଡସ୍, ପ୍ରକୃତି ମିଶ୍ର କହିଛନ୍ତି ଯେ ତାଙ୍କର ମାନ୍ୟବର କୋର୍ଟ ଉପରେ ଭରସା ଅଛି। ତେବେ ଏହିଭଳି ଭାବରେ ବାବୁଶାନ୍ ତୃପ୍ତି ଏବଂ ପ୍ରକୃତି ମାମଲା ଏକ ନୂଆ ମୋଡ଼ ନେଇଛି। ତେବେ ଏ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।